କଂଗ୍ରେସ ନେତା ମଣିଶଙ୍କରଙ୍କ ବୟାନ। ବଡ଼ ଖୁଲାସା କଲେ ମଣିଶଙ୍କର ଆୟାର। ଗାନ୍ଧୀ ପରିବାର ମୋ କ୍ୟାରିୟର ନଷ୍ଟ କରିଦେଲେ। କଂଗ୍ରେସର ବରିଷ୍ଠ ନେତା ମଣିଶଙ୍କର ଆୟାର ନିଜ ବୟାନକୁ ନେଇ ସବୁବେଳେ ଚର୍ଚ୍ଚାରେ ରହିଥାନ୍ତି। ଅନେକ ସମୟରେ ବିଜେପି ଉପରେ ଆକ୍ରମଣ କରୁଥିବା ମଣିଶଙ୍କର ଆୟାର ଏବେ ଗାନ୍ଧୀ ପରିବାରକୁ ନେଇ ବଡ଼ କଥା କହିଛନ୍ତି। ତାଙ୍କ କଥାରୁ ଜଣାପଡୁଛି ଯେ ଏବେ ତାଙ୍କର ଓ ଗାନ୍ଧୀ ପରିବାର ମଧ୍ୟରେ କିଛି ଫାଟ ସୃଷ୍ଟି ହୋଇଛି। ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀଙ୍କ ସହ ତାଙ୍କ ସମ୍ପର୍କକୁ ନେଇ ମଣିଶଙ୍କର ଆୟାର ଏକ ବଡ଼ ଖୁଲାସା କରିଛନ୍ତି। ମଣିଶଙ୍କର ଆୟାର ତାଙ୍କ ରାଜନୈତିକ ଯାତ୍ରାକୁ ପରସ୍ପର ବିରୋଧୀ ବୋଲି ବର୍ଣ୍ଣନା କରି କହିଛନ୍ତି ଯେ ଗାନ୍ଧୀ ପରିବାର ତାଙ୍କ କ୍ୟାରିୟର ତିଆରି କରିଥିଲେ ଆଉ ନଷ୍ଟ କରିଦେଲେ ମଧ୍ୟ। ଗାନ୍ଧୀ ପରିବାର ସହ ତାଙ୍କ ସମ୍ପର୍କକୁ ନେଇ ମଣିଶଙ୍କର ଆୟାର ଏକ ବଡ଼ କଥା କହିଛନ୍ତି। ଗଣମାଧ୍ୟମକୁ ସାକ୍ଷାତକାର ଦେଇ ସେ କହିଛନ୍ତି, 10 ବର୍ଷ ଧରି ମୋତେ ସୋନିଆ ଗାନ୍ଧୀଙ୍କୁ ଏକାକୀ ଭେଟିବାର ସୁଯୋଗ ଦିଆଯାଇନଥିଲା। ଥରେ ବ୍ୟତୀତ ମୋତେ ରାହୁଲ ଗାନ୍ଧୀଙ୍କ ସହ କଥାବାର୍ତ୍ତା କିମ୍ବା ସାକ୍ଷାତକାର କରିବାକୁ ସୁଯୋଗ ମିଳିନଥିଲା। ପ୍ରିୟଙ୍କାଙ୍କ ସହ ଥରେ ବି ନୁହେଁ। ହଁ, ଆମେ ଦୁଇଥର ସାକ୍ଷାତ କରିଛୁ। ସେ ମୋତେ ଫୋନ କରି ମୋର ସ୍ୱାସ୍ଥ୍ୟାବସ୍ଥା ବିଷୟରେ ପଚାରିଛନ୍ତି। ତେଣୁ ମୁଁ ତାଙ୍କ ସହ ଏପରି ଯୋଗାଯୋଗରେ ରହୁଛି। ମୋ ଜୀବନର ବିରୋଧାଭାସକୁ ଦେଖନ୍ତୁ। ମୋର ରାଜନୈତିକ କ୍ୟାରିୟର ଗାନ୍ଧୀ ପରିବାର ଦ୍ୱାରା ତିଆରି ହୋଇଥିଲା ଏବଂ ଶେଷରେ ନଷ୍ଟ ହୋଇଗଲା ଏବଂ ମୁଁ ଏହାକୁ ସେମିତି ନେଉଛି। ଏବେ ମୁଁ ଦଳ ବାହାରେ ରହିବାର ଅଭ୍ୟସ୍ତ ହୋଇପଡ଼ିଛି। ତେବେ ମୁଁ ଆଜି ବି ଦଳରେ ରହିଛି। Bureau report, rising Odisha.